ସରକାର ଦେଉଛନ୍ତି ଟଙ୍କା ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ, କିନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡରେ ଥିବା ରାସ୍ତା ମରାମତିକୁ ନେଇ ତେଜୁଛି ଜନ ଅସନ୍ତୋଷ ଓ ପରିହାସରେ ପରିଣତ ହେଉଛି 5ଟି ଅନ୍ତଃକରଣ। ରାଜ୍ୟ ସରକାରଙ୍କ 5ଟି ଅନ୍ତଃକରଣକୁ ଫୁ, ସରକାର ଯୋଜନାକୁ ପରିହାସ। ରାସ୍ତା ମରାମତି ନୁହେଁ ତ ଦିନରେ ଲଣ୍ଠନ ଦେଖାଇ ଉନ୍ନୟନ ଅର୍ଥକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଠିକାଦାର ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ନିର୍ମାଣ କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ତାହାର ସ୍ପଷ୍ଟ ପ୍ରମାଣ ଦେଖନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡ ଅଧୀନରେ ଥିବା ଶୁକରପଡ଼ାଠାରୁ ହଳଧରପୁର ଗ୍ରାମ୍ୟ ନିର୍ମାଣର ରାସ୍ତା। 2023-24 ଆର୍ଥିକ ବର୍ଷରେ ଟେଣ୍ଡର ଯୋଗେ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶସ୍ତିକରଣ ନିମନ୍ତେ ପିଚୁ ପକାଇବା ବ୍ୟବସ୍ଥା ହୋଇଥିଲା ବିଭାଗ ପକ୍ଷରୁ। ତେବେ ଠିକାଦାର ନିର୍ମାଣ କାର୍ଯ୍ୟ ସାରିବା 15 ଦିନ ଯାଇଛି। ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଶୁଣନ୍ତୁ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ବେହେରା। ଘର ଆଜ୍ଞା, ଘର ସୁକରପଡ଼ା, 6 ନମ୍ବର ୱାର୍ଡ଼। ଏ ରାସ୍ତାର ପ୍ରୋବ୍ଲେମ୍ କ'ଣ, ସେ କଣ୍ଟ୍ରାକ୍ଟ ଯେଉଁମାନେ କାମ କରିଥିଲେ ବହୁତ ରଫ୍ କାମ କରିଛନ୍ତି। ସେ ରାସ୍ତାରେ କିନା ଗୋଡ଼ରେ କିନା ଖେଳିଲେ ବି, ମାନେ ମୁଁ ଯେଉଁ ପିଚୁ କରିଛନ୍ତି, ସେ ପିଚୁ ଗୋଡ଼ରେ ବି ଉଠି ଯାଉଛି, ହାତରେ ବି ଉଠେଇଲା ବେଳକୁ ଉଠି ଯାଉଛି। ଆଉ ତା ତଳେ ହାର୍ଡ଼ ମେଟାଲ ନାହିଁ, କିଛି ନାହିଁ, ସେମିତି ରଫ୍ କାମ କରି ଯାଇଛନ୍ତି। ଗୋଟେ ଇଞ୍ଚରୁ ହାଫ୍ ଇଞ୍ଚ କେଉଁଠି ଘାସ ଉଠିକି ଦେଖାଯାଉଛି। ମାନେ ରାସ୍ତା ଯେଉଁଟା କାମ କରିଛନ୍ତି, ସେ କାମ ଉପରେ ବି ଘାସ ଫୁଟିକି ବାହାରିଲାଣି ଉପରକୁ।
ସୂଚନା ମୁତାବକ, 2 କିମି 420 ମିଟର ଲମ୍ବ ଓ 3 ମିଟର ଓସାର ବିଶିଷ୍ଟ ଏହି ରାସ୍ତାଟି ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ଓ ମାହାଙ୍ଗାର ଗୋତରା ପଞ୍ଚାୟତକୁ ସଂଯୋଗ କରୁଛି। ରାସ୍ତାର ଅଧିକ ବ୍ୟବହାର ଆବଶ୍ୟକତା ଦୃଷ୍ଟିରୁ କଟକ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 2022-23ରେ 3 ମିଟର ରାସ୍ତାକୁ 3.5 ମିଟରରେ ରୂପାନ୍ତର କରିବାକୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳି ଠିକାଦାର ଜେସିବି ମେଟାଲ ଦେଇ ପ୍ରଶସ୍ତ କରାଇଥିଲେ। କିନ୍ତୁ ପିଚୁ ନିର୍ମାଣ ବେଳକୁ ଏକ ଅଭ୍ୟାସଗତ ଠକ ଠିକାଦାରକୁ ଦାୟିତ୍ୱ ହସ୍ତାନ୍ତର କରିଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତା ମରାମତିକୁ ନେଇ ଏବେ ଉଭୟ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ବଢ଼ୁଛି ଜନ ଅସନ୍ତୋଷ। ଠିକାଦାରଙ୍କୁ ଜନସାଧାରଣ ପଚାରିଲେ ଉତ୍ତର ମିଳୁଛି, ଆମେ ଚାନ୍ଦା ଦେଇଛୁ ବ୍ଲକଠାରୁ ମନ୍ତ୍ରୀ ଓ ବିଧାୟକମାନଙ୍କୁ, କାମ ଏମିତି ହେବ। ସମ୍ପୂର୍ଣ୍ଣ ପିଚୁ ରାସ୍ତା ନିର୍ମାଣ ହେଉଛି ମାଟି ଓ ଘାସ ଉପରେ। ଫଳସ୍ୱରୂପ ରାସ୍ତାରେ ହାତ ମାରିଲେ ଫଡ଼ା ଫଡ଼ା ଉଠିଯାଉଛି ପିଚୁ। ପିଚୁ ଉପରେ ଘାସ ଉଠିଲାଣି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଜନତା ଏବଂ ରାଜ୍ୟ ସରକାରଙ୍କ ଉନ୍ନୟନ ଯୋଜନାକୁ ପରିହାସ କରିଛନ୍ତି।
କୈଳାସ ସେଠି କାମ ତ ଜମା ହଉନି, ଯୋଉ ହଉଛି ଖାଲି ଛିଞ୍ଚି ପଳେଇ ଯାଉଛି। କଣ୍ଟ୍ରାକ୍ଟ କହୁଛି ତମକୁ ମୋ ବିଲ୍ ବନ୍ଦ କରିଦେବ, କହୁଛି ଆମେ ବିଜେଡ଼ି କମିଟିରେ ଆମେ ଏମିତି କାମ କରିବୁ, ଚାନ୍ଦା ଫାନ୍ଦା ଆମର ଅଛି। ଆଉ ରାସ୍ତା ତ ବାଗସାଗ ହେଇନି, ତ ଘାସ ଉଠିଗଲାଣି, ପିଚୁ କରିଥିଲେ ଛାଡ଼ିଗଲାଣି। ତେବେ ଏ ରାସ୍ତା ଆଉ ଟିକେ ଭଲ କି ହେଲେ ଟିକେ ଭଲ ହୁଅନ୍ତା ଟିକେ, କାରଣ ସବୁଆଡ଼େ ଘାସ ଉଠିଗଲାଣି, ରାସ୍ତା ଉପରେ ଘାସ ଉଠିଗଲାଣି, ପିଚୁ ଯୋଉ ପକେଇଚିନି ଘାସ ଉଠିଗଲାଣି, ଜାଗା ଜାଗା ପୁରା ଛାଡ଼ି ପଳେଇ ଯାଉଛି।
ମୋ ନାଁ ସୁଲେଖ ସେଠୀ ଆଜ୍ଞା। ହଳଧରପୁର ଶୁକରପଡ଼ା ଯେଉଁ ରାସ୍ତା ହେଇଛି, ଇଏ ମାଟି ଉପରେ ପିଚୁ ଆଣି ପକେଇ ଦେଇଛନ୍ତି, ଫଲ୍ସ କାମ କରି ବିଲ୍ ନେଇ ପଳେଇ ଯାଇଛନ୍ତି। କାମ ଠିକ୍ ଭଲ ଭାବରେ ହେଇନି, ଆଉ ପିଚୁ ଉପରେ ବି ଘାସ ଉଠିଲାଣି। 15 ଦିନ କାମ ହେଇଛି, ଘାସ ଉଠିଲାଣି ଆଜ୍ଞା। କେହି ତ ଆସିନଥିଲେ, ସେ ଆସିକି କ'ଣ ମାପୁଥିଲେ ଟେପ୍ ପକେଇକି, କିଛି ସେ ଆମେ ଜାଣିପାରିଲୁନି। ତ ଆମେ କାମ ଧନ୍ଦା ଲୋକ, ଚାଷୀ ଲୋକ, ଆମେ ବାହାରେ କାମ କରୁଛୁ। ଖାଲି ପଳେଇଲେ, ମାପି ମୁପି ଦେଇ ପଳେଇଗଲେ। ଆଉ କ'ଣ ଚାହୁଁଛନ୍ତି ଆଜ୍ଞା, ଆସିକି ଇନକ୍ୱାରି କରି ଦେଖନ୍ତୁ, ଆଉ ଥରେ ରାସ୍ତା ହେବ କି ନ ହେବ ସେ ଆସି ଦେଖନ୍ତୁ, ତାପରେ ଆଉ ରାସ୍ତା ହେବ, ଆଉ ଥରେ ପୁନର ଆଉ ଥରେ କରନ୍ତୁ।
ଏନେଇ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରୁଥିଲେ ମିଟିଂ ବାହାନାରେ କୌଣସି ଉତ୍ତର ନ ରଖି ଘଟଣାର ତଦନ୍ତ ହେବ କହି ଚାଲିଯାଇଥିଲେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ଅନ୍ତଃକରଣ ହୋଇଥିଲେ ସୁଦ୍ଧା ବିଭାଗ ଉପରେ ପଡ଼ୁନି କି 5ଟି ଛାଟ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତୁରନ୍ତ ଗ୍ରାମ୍ୟ ଉନ୍ନୟନ ସଚିବ ଏହି ରାସ୍ତା ନିର୍ମାଣରେ ହୋଇଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହୋଇଛି ଦାବି।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.